ଅଧାରୁ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 9ଟି କାର୍ଯ୍ୟ ଦିବସରେ ଶେଷ ହୋଇଯାଇଛି ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା।
କେନ୍ଦ୍ରୀୟ ଅନୁଦାନ ବନ୍ଦ ଏବଂ ଆଶାନୁରୂପ ତାର ଆଉଟକମ୍ ନ ଆସିବା ଫଳରେ ଏକୁ ବନ୍ଦ କରାଯାଇଛି ଏବଂ ସେହି ଅନୁସାରେ ଆନ୍ତରିକତା ସଫଳ ରାଜ୍ୟ ସରକାରଙ୍କ ଆଦେଶ ସଂଖ୍ୟା 9934।
ହେଲେ ଚଳିତ ଅଧିବେଶନରେ 4ଟି ବିଲ୍ ଗୃହୀତ ହୋଇଛି ଏବଂ କେବଳ ଗୋଟିଏ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଅଧିବେଶନ ଶେଷ ହେବା ପାଇଁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଶାସକ ଦଳ କୌଣସି କାର୍ଯ୍ୟ ବାକି ନଥିବାରୁ ସର୍ବସମ୍ମତିରେ ଅଧିବେଶନ ସଂକ୍ଷିପ୍ତ ହୋଇଥିବା କହୁଥିବା ବେଳେ ବିରୋଧୀ ଏହାକୁ ଖଣ୍ଡନ କରିଛନ୍ତି।
Major educational program through educational technology at all level, use of the media technology.
ଯଦି ଅନ୍ୟ କାର୍ଯ୍ୟ ବାକି ନଥିଲା, ତେବେ ପୂର୍ବରୁ December 31 ପର୍ଯ୍ୟନ୍ତ ଅଧିବେଶନ କାହିଁକି ରଖାଯାଇଥିଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ତେଣୁ ଏଇଭଳି ବିଭିନ୍ନ ଲକ୍ଷ୍ୟ। ତେଣୁ ଏ ବିଷୟରେ ତାଙ୍କର ଯୋଉ ଏକ୍ସପେକ୍ଟେସନ।
କୌଣସି ଗୁରୁତ୍ୱପୂର୍ଣ୍ଣ ଯେଉଁ ଥିଲା ଆମର କାର୍ଯ୍ୟସୂଚୀ ଭିତରେ କାର୍ଯ୍ୟକ୍ରମ ନଥିବାରୁ ଏବଂ ଆମର ଯେଉଁ ରୁଲ୍ସର ପ୍ରୋଭିଜନ ଅଛି, 11 ରୁଲ୍ 11(2) ପ୍ରୋଭିଜନ ଅନୁସାରେ ତାକୁ ସଂକ୍ଷିପ୍ତ କରାଗଲା। ଅତୀତରେ ବହୁ ନଜିର ଅଛି, ସେଇଥିପାଇଁ କାର୍ଯ୍ୟକ୍ରମ ସଂକ୍ଷିପ୍ତ ହେଇଛି ଏବଂ ଏକ ପ୍ରସ୍ତାବ ଆକାରରେ ସହମତି ଭିତରେ ଗୃହର ସମ୍ମତି ଜଣାଇ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି।
କାର୍ଯ୍ୟ ନଥିଲା ବୋଲି କହିବା ଗୃହରେ ଠିକ୍ ହେବ ନାହିଁ। ଆମେ ମୋସନ ଦେଇଥିଲୁ, ସେ ମୋସନ ନିଆଯାଇ ପାରିଥାନ୍ତା। ଓଡ଼ିଆ ଭାଷା ପ୍ରଚଳନ ସମ୍ପର୍କରେ ମୋସନ ଦିଆଯାଇଥିଲା, ଆହୁରି ପ୍ରାଇଭେଟ ମେମ୍ବର୍ସ ବିଲ୍ ଥିଲା। ଅତଏବ ଗୃହ ଚଳାଇବା ପାଇଁ କାର୍ଯ୍ୟ ଯଥେଷ୍ଟ ଥିଲା। ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁ ଆସେ, ବିଧାନସଭାରେ ଆଲୋଚନା ହୁଏ।